ବଂଶୀରେ ତୁ ରାଧା ରାଧା ଡାକନା, ବଂଶୀରେ ତୁ ରାଧା ରାଧା।
ହାଏ, ହ୍ୟାଲୋ, ନମସ୍କାର, welcome to my YouTube channel Sipina Daily Vlogs। ତ I Hope ଆପଣ ବହୁତ ସାରା ଏନ୍ଜୟ କରୁଥିବେ ମୋ ବ୍ଲଗ୍ସ ଦେଖିକି। ତ ଆଜିର ବ୍ଲଗ୍ସଟି ଆପଣଙ୍କ ମନକୁ ବହୁତ ଶାନ୍ତି ମିଳିବ ଆଉ ଏତେ ଖୁସି ଲାଗିବ, ସେଇଟା ତ ମୁଁ ବି କହିପାରୁନି, କାହିଁକିନା ମୁଁ ବି ନିଜେ ଉପସ୍ଥିତ ଥିଲି। ମୋତେ ବି ବହୁତ ଖୁସି ଲାଗିଲା ଆଉ ବାକି ସମସ୍ତେ ବି ବହୁତ ଏନ୍ଜୟ କରୁଥିଲେ। ତ ଇଭିନିଂରେ ଆମେ ଟିକେ ଲେଟ୍ରେ ଯାଇଥିଲୁ। ଯେତିକି ସୁଟ୍ କରିଛି ମୁଁ ଛାଡ଼ିବି। ଫାଷ୍ଟରୁ ଲାଷ୍ଟ ଯାଏ ବ୍ଲଗ୍ସଟିକୁ ଦେଖନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବହୁତ ଶୀଘ୍ର ବହୁତ ଶୀଘ୍ର ମୋତେ 1K subscriber complete କରିବାରେ ହେଲ୍ପ କରନ୍ତୁ। ଚାଲନ୍ତୁ, ଡେରି ନ କରିକି ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। Let's go.
ମୁଁ ଆସିବି, ପ୍ରୋଗ୍ରାମ କରିବି, 5ଟା 45ର ଗାଡ଼ି କାଲି ପଳେଇବି। କିନ୍ତୁ ଦେଖନ୍ତୁ, ମୁଁ କହିଥିଲି ସାଲବେଗର ମା ଆଖିରେ ଥିଲା କିଏ ନା କାଳିଆ। ଆଉ ଆମ ସମସ୍ତଙ୍କ ଆଖିରେ କିଏ ଅଛନ୍ତି ନା ଗୁରୁସତ୍ତା। ସେଇ ଗୁରୁସତ୍ତା ଅନେକ ବର୍ଷ ପରେ ପୁଣି ଆମକୁ ଚିହ୍ନେଇ ଦେଲା ଆଉ ଆମକୁ ପୁଣି ଏକତ୍ରିତ କରିଦେଲା ପୁଣି ସେଇ କର୍ମରେ ଲାଗିବା ପାଇଁ। ସତରେ ମୋର ଟିକେ ବି ଇଚ୍ଛା ନଥିଲା। କାହିଁକି ନା ଅନେକ କର୍ମ ଭିତରେ ମୁଁ ବ୍ୟସ୍ତ ଆଉ 24 ଘଣ୍ଟାରୁ ମୁଁ ଗୋଟିଏ ମିନିଟ୍ ନଷ୍ଟ କରିବାକୁ ଚାହେଁ ନା। କାହିଁକି ଗୋଟେ ମିନିଟ୍ ନଷ୍ଟ ହେଇଗଲେ ମୋ ଗୁରୁଙ୍କର ବହୁତ ନଷ୍ଟ ହେଇଯିବ, ମୋର ବହୁତ ନଷ୍ଟ ହେଇଯିବ। ପ୍ରତିଟି ସମୟ ମୁଁ ପ୍ରଭୁକୁ ଚିନ୍ତା କରିବାକୁ ଭାବେ ଆଉ ମସ୍ତିଷ୍କକୁ କେତେବେଳେ ଫାଙ୍କା ଦିଏ ନା। କାହିଁକି? Limited time, time is limited. କେତେବେଳେ ସରିଯିବ ପ୍ରଭୁ, ଟାଇମ୍ ସରିଯିବ, ତା ପୂର୍ବରୁ ମତେ ତୋ କତିକି ନେଇଯା, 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 ନେଇଯା। ଯଦି ଖେଳଣାଟେ ମାଗୁଛି, ଆମେ ବାପା ମା ସାଙ୍ଗେ ସାଙ୍ଗେ ଦେଇ ଦଉଛନ୍ତି। ଯୋଉ ପରମାତ୍ମା ପରମପିତା ଆମକୁ ପଠେଇଛନ୍ତି, ଆମେ ଯଦି କହିବା ତୋ କୋଳରେ ଟିକେ ସ୍ଥାନ ଦେ, ସ୍ଥାନ ଦେ, ସ୍ଥାନ ଦେ, ସେ ଦବ କି ନାହିଁ? ନିଶ୍ଚିତ ଦବ, ନିଶ୍ଚିତ ଦବ, ନିଶ୍ଚିତ ଦବ। ଦଉଛି, ଦେଇଛି, ଦଉଥିବ। ଆମେ ଡାକି ପାରୁନାହାନ୍ତି, ଦୁର୍ବଳ। କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ଓମ୍ ନମଃ ଶିବାୟ, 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 ଓମ୍ ନମଃ ଶିବାୟ। କେହି ଜାଣିନାହାନ୍ତି। ଆଉ ବଂଶୀ ରାଧା ଯେତେବେଳେ ଟିକେ ଈର୍ଷାଳୁ ହେଇଯାଇଛି, ସେତେବେଳେ ଯାଇ କହୁଛି, ବଂଶୀ, ତୁ କେତେ କହନି ତପସ୍ୟା କରିଥିଲୁ, ତପସ୍ୟା କରିକି ତୁ ପ୍ରଭୁଙ୍କ ଅଧରରେ ଲାଗିଲୁ, ମୁଁ ଝୁରି ଝୁରି ମରିଗଲିଣି, ହେଲେ ଟିକେ ଟିକେ ମତେ ପ୍ରଭୁ ଭଲ ପାଉନାହାନ୍ତି। ସେଠୁ ବଂଶୀ କହୁଛି, ମୁଁ କଥାଟା ଲମ୍ବା ଅଛି, ମୁଁ ସର୍ଟ କରୁଛି, କାରଣ ଦୀପ ଯଜ୍ଞ ଅଛି। ଯେ ରାଧା, ବଂଶୀ କହୁଛି, ରାଧା, ତୁ ଜାଣିଛୁ ନା ମୁଁ ସବୁଠୁ କାହାକୁ ଈର୍ଷା କରେ? ଈର୍ଷା ଶବ୍ଦ ଗୋଟେ ଅଛି ନା ନାହିଁ? ଅଛି। ତୁ ମତେ ଏତେ ଈର୍ଷା କରୁଛୁ ନା, କିନ୍ତୁ ମାନେ ସାଧାରଣ ବାଉଁଶ କାଠିଟେ ତୁମ ପ୍ରଭୁର ଅଧରରେ ସବୁବେଳେ ଲାଗିଛୁ। ସେଠି ବଂଶୀ କହୁଛି, ରାଧା, ସତରେ ଲୋ ରାଧା, ଜାଣିଛୁ ନା? ଆଉ ସେ ବଂଶୀ କଣ କହୁଛି ଜାଣିଛୁ ନା? ସେ ବଂଶୀ ଏଇ ସଙ୍ଗୀତରେ କହୁଛି। ଆଉ କେତେ ସହଜ ଆଉ କେତେ ସରଳ ଆଉ ଶବ୍ଦ କେତେ ମାର୍ମିକ। ଆଉ ସେ ବଂଶୀର ନେତ୍ରରୁ ଅଶ୍ରୁ ବହି ଚାଲିଛି। ଆଉ ସେ ବଂଶୀ କାହାକୁ ଡାକୁଛି ଶୁଣନ୍ତୁ ଏଇ ବନ୍ଦନା ମାଧ୍ୟମରେ। ବଂଶୀରେ ତୁ ରାଧା ରାଧା ଡାକ ନା, ବଂଶୀରେ ତୁ ରାଧା ରାଧା ଡାକ ନା, ତୁ ଥରେ ଡାକିଦେଲେ ରାଧା ମତେ ଲାଗେ ଏକ ନୂଆ।
ତୁ ଥରେ ଡାକିଦେଲେ ରାଧା, ମତେ ଲାଗେ ଏକ ନିନ୍ଦା, ମତେ ଲାଗେ ଏକ ନୂଆ ନିନ୍ଦା। ବଂଶୀରେ ତୁ ରାଧା ରାଧା ଡାକନା, ବଂଶୀରେ ତୁ ରାଧା ରାଧା ଡାକନା, ବଂଶୀରେ ତୁ ରାଧା ରାଧା ଡାକନା, ବଂଶୀରେ ତୁ ରାଧା ରାଧା ଡାକନା। ବଂଶୀ କହୁଛି, ରାଧା, ତୁ ବୁଝିପାରିଲୁ ନା? ମୁଁ ସିନା ପ୍ରଭୁଙ୍କ ଅଧରରେ ଅଛି, କିନ୍ତୁ ପ୍ରଭୁ ଝୁରୁଛନ୍ତି ତତେ, ସେ ଝୁରୁନାହାନ୍ତି ମତେ। ଆଉ ସେଇଥିପାଇଁ ମୁଁ ତତେ ଈର୍ଷା କରୁଛି। ତୁ ବଂଶୀର ସାତ ସ୍ୱର ତୁ ଗଲୁ କି ସବୁ ଭୁଲି, ବାଜିଲେ ଯେଉଁ ସ୍ୱର ଶୁଭୁଛି କେବଳ ରାଧା ଖାଲି। ତୋ ବଂଶୀର ସାତ ସ୍ୱର ତୁ ଗଲୁ କି ସବୁ ଭୁଲି, ବାଜିଲେ ଯେଉଁ ସ୍ୱର ଶୁଭୁଛି କେବଳ ରାଧା ଖାଲି। ତୋର ହୃଦୟ ନାହିଁ କିରେ କାଳିଆ ସୁନା, ତୋର ହୃଦୟ ନାହିଁ କିରେ କାଳିଆ ସୁନା। ବଂଶୀରେ ତୁ ରାଧା ରାଧା ଡାକନା, ବଂଶୀରେ ତୁ ରାଧା ରାଧା ଡାକନା। ତୋ ଥରେ ଡାକିଦେଲେ ରାଧା, ମତେ ଲାଗେ ଏକ ନୂଆ ନିନ୍ଦା। ତୋ ଥରେ ଡାକିଦେଲେ ରାଧା, ମତେ ଲାଗେ ଏକ ନୂଆ ନିନ୍ଦା। ନିଆଁରେ ନିନ୍ଦାରେ ଆଉ ମତେ ଜଳାନା, ବଂଶୀରେ ତୁ ରାଧା ରାଧା ଡାକନା, ବଂଶୀରେ ତୁ ରାଧା ରାଧା ଡାକନା। ପାଇ ତୋ ଗୋପରେ ଏତେ ଗୋପୀ ତୋ ପ୍ରେମରେ ହେଲେ ପାଇ, ତୋ ଗୋପରେ ଏତେ ଗୋପୀ ତୋ ପ୍ରେମରେ ହେଲେ ପାଇ। ଯେତକ ନିନ୍ଦା ସବୁ କେବଳ ରାଧା ତୁମରି ପାଇଁ। ଏତେ ଥାଉ ତୋର ଆଉ କା ନାମ। କଣ କହୁଛନ୍ତି? ରାଧା କଣ କହୁଛନ୍ତି? କଣ ଏତେ ଗୋପୀ ଅଛନ୍ତି, କାହା ନାଁ ଧରିବାକୁ ତୋର ମନ ହଉନି? ଆଉ କା ନାମ ଧରେ ତୋର, ଆଉ କା ନାମ ଧରିବାକୁ ମନା। ବଂଶୀରେ ତୁ ରାଧା ରାଧା ଡାକନା, ବଂଶୀରେ ତୁ ରାଧା ରାଧା ଡାକନା, ବଂଶୀରେ ତୁ ରାଧା ରାଧା ଡାକନା। ତୋ ବଂଶୀର ସାତ ସ୍ୱର ତୁ ଗଲୁ କି ସବୁ ଭୁଲି, ତୋ ବଂଶୀର ସାତ ସ୍ୱର ତୁ ଗଲୁ କି ସବୁ ଭୁଲି, ବାଜିଲେ ଯେ ସ୍ୱର ଶୁଭୁଛି କେବଳ ରାଧା ଖାଲି। ତୋର ହୃଦୟ ନାହିଁ କିରେ କାଳିଆ ସୁନା, ତୋର ହୃଦୟ ନାହିଁ କିରେ କାଳିଆ ସୁନା। ବଂଶୀରେ ତୁ ରାଧା ରାଧା ଡାକନା, ବଂଶୀରେ ତୁ ରାଧା ରାଧା ଡାକନା, ବଂଶୀରେ ତୁ ରାଧା ରାଧା ଡାକନା।
ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्।
ଦୀପ ଯଜ୍ଞର ପ୍ରକ୍ରିୟା। ଦୀପ ଦେଖନ୍ତୁ, ଯେଭଳି ଛୋଟିଆ ଦୀପଟିଏ ଯେତେ ଘନ ଘୋର ଅନ୍ଧକାର ହେଲେ ମଧ୍ୟ, ଅମାବାସ୍ୟାର ରାତ୍ରି ହେଲେ ମଧ୍ୟ ନିଜର ଶକ୍ତି ମୁତାବକ ସେ ଆଲୋକ ପ୍ରଦାନ କରିଥାଏ ଏବଂ ଅନ୍ଧକାରକୁ ଦୂର କରିଥାଏ। ଠିକ୍ ସେଇଭଳି ଆମେ ଯେଉଁ ମାନବ ଜନ୍ମ ପାଇଛନ୍ତି, ଆମେ ଆମ ପାଖରେ ଯାହା ଶକ୍ତି ଅଛି ତାହାକୁ ବିନିଯୋଗ କରି ନିଜର ବ୍ୟକ୍ତିତ୍ୱକୁ ଉଜ୍ଜଳ କରିବା ସହିତ ନିଜ ପରିବାରର ମଧ୍ୟରେ ଜ୍ଞାନର ବିକାଶ କରିବା ସହିତ ସମାଜର କଲ୍ୟାଣରେ ନିଜର ଜୀବନକୁ ବିନିଯୋଗ କରିବା, ଏହା ହିଁ ହେଉଛି ପ୍ରତ୍ୟେକ ଜୀବନର ଲକ୍ଷ୍ୟ। ତେଣୁ ଆସନ୍ତୁ ଆମେ ଦୀପଯଜ୍ଞର ପ୍ରକ୍ରିୟା ଆରମ୍ଭ କରିଦେବା। ଆମ ତତ୍ପରେ ଯିଏ ଯେଉଁଠାରେ ଅଛନ୍ତି, ଏଇ ଯୋଉ ପବିତ୍ର କ୍ଷେତ୍ରରେ ଆମେ ବସିଛନ୍ତି, ଯଜ୍ଞ କର୍ମ କରୁଛନ୍ତି, ସେଇ ଯିଏ ଆମକୁ ଧାରଣ କରିଛନ୍ତି, ଧାରୟତି ଇତି ଧରିତ୍ରୀ ବା ଏଇ ଯୋଉ ମାଟି ମାକୁ ଆସନ୍ତୁ ଆମେ ଟିକେ ଯିଏ ଯେଉଁଠାରେ ଅଛନ୍ତି ହାତ ଯୋଡ଼ି ପ୍ରଣାମ କରନ୍ତୁ। ମନ୍ତ୍ର ସହିତ ଆପଣମାନେ ନିଜର ଆନୁଗତ୍ୟ, ନିଜର କୃତଜ୍ଞତା ଜ୍ଞାପନ କରନ୍ତୁ। ହେ ମା, ତୁମରି ଦୟାରୁ ଆମେ ଜୀବନର ଅନ୍ତିମ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆମକୁ ତୁମେ ସମସ୍ତ ପ୍ରକାର ଶକ୍ତି ପ୍ରଦାନ କର। ତଳ ଥାକ ରଖିଦିଅନ୍ତୁ, ଉପର ଥାକ ନୁହେଁ, ଆଉ ଯୋଉ ଦୁଇ ଥାକ ଅଛି ସେଥିରେ ବାଗେଇକି ରଖିଦିଅନ୍ତୁ। ଯୋଉମାନେ ଥାଳିରେ ଆଣିଛନ୍ତି ସେମାନେ ଥାଳି ସହିତ ରଖିଦିଅନ୍ତୁ ସେଇଠି ପାଖରେ। ଯୋଉମାନଙ୍କର ଥାଳି ଅଛି ଥାଳି ସହିତ ରଖିଦିଅନ୍ତୁ। ଆସନ୍ତୁ ବର୍ତ୍ତମାନ ସମସ୍ତେ ଆମର ଯୋଉ ମା ଭଉଣୀମାନେ ଅଛନ୍ତି ଆଉ ଦୀପ ଯଜ୍ଞରେ ଭାଗ ନେବା ପାଇଁ ଆମେ ଅଛନ୍ତି, ଅପେକ୍ଷା କରିଛନ୍ତି, ସମସ୍ତେ ବ୍ୟବସ୍ଥିତ ଢଙ୍ଗରେ ଆସିବେ। ଜଣେ ଜଣେ ଆସିବେ, ଗୋଟିଏ କିମ୍ବା ଦୁଇଟି ଦୀପ ଲଗେଇବେ ଏବଂ ନିଜ ସ୍ଥାନକୁ ଚାଲିଯିବେ। ମନ୍ତ୍ର ପୃଥିବୀ ବରିମ୍ନା ତସ୍ୟାସ୍ଥେ ପୃଥିବୀ ଦେବ ୟୟନି।
जनमण्डलमध्ये भगणासपूजितं प्रबन्धं धर्मस्य बुद्धे कुरुते जनान्नं यत् सर्वपापक्षयकारणं च पुनातु ममता।
ଆଜିର ଯାହା କାର୍ଯ୍ୟକ୍ରମ ଥିଲା ତାହା ସରିଗଲା, ଯେମିତିକି କଳସ ଯାତ୍ରା ଆଉ ସନ୍ଧ୍ୟାବେଳେ ପ୍ରବଚନ ମଧ୍ୟ ଦିଆଗଲା। ତାପରେ ହେଉଛି ଆମର ଦୀପଯଜ୍ଞ ମଧ୍ୟ ହେଲା। ଏବେ ସମସ୍ତେ ଖାଉଛନ୍ତି, ଘରକୁ ଯିବୁ। ତ ନେକ୍ସଟ ଡେରେ କ'ଣ ସବୁ ପ୍ରୋଗ୍ରାମ୍ ଅଛି, କ'ଣ ସବୁ ହେବ, ମୁଁ ତ ଆପଣଙ୍କୁ ଦେଖେଇବି ନେକ୍ସଟ ବ୍ଲଗ୍ରେ। ତ ଆଜି ପାଇଁ ରହୁଛି, ବାଏ।